ରାତି ପାହିଲେ ବାଲେଶ୍ୱର ଜିଲ୍ଲା ବାହାନଗା, ନୀଳଗିରି ଏବଂ ଔପଦା ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ବାହାନଗାରେ ଦୁଇଟି ଜିଲ୍ଲା ପରିଷଦ ଆସନ, 24ଟି ସରପଞ୍ଚ, 24ଟି ସମିତି ସଭ୍ୟ, 343ଟି ୱାର୍ଡ ସଭ୍ୟ ପାଇଁ ଭୋଟ ଗ୍ରହଣ କରାଯିବ। ସେହିପରି ନୀଳଗିରିରେ ଚାରୋଟି ଜିଲ୍ଲା ପରିଷଦ, 25ଟି ସରପଞ୍ଚ, 25ଟି ସମିତି ସଭ୍ୟ, 355 ୱାର୍ଡ ସଭ୍ୟ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଔପଦାରେ ଦୁଇଟି ଜିଲ୍ଲା ପରିଷଦ, 11ଟି ସରପଞ୍ଚ, 11ଟି ସମିତି ସଭ୍ୟ ଏବଂ 163ଟି ୱାର୍ଡ ସଭ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ବାହାନଗା ବ୍ଲକରେ 343ଟି ବୁଥ୍ ଥିବାବେଳେ ପାଞ୍ଚଟି ପିଙ୍କ ବୁଥ୍ କରାଯାଇଛି। ନୀଳଗିରିରେ 355ଟି ଏବଂ ଔପଦାରେ 163ଟି ବୁଥ୍ କରାଯାଇଥିବା ବେଳେ ଏହି ଦୁଇଟି ବ୍ଲକରେ ପାଞ୍ଚଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି। ବାହାନଗାରେ 58,449 ଜଣ ପୁରୁଷ ଓ 57,033 ଜଣ ମହିଳା ଭୋଟରକୁ ମିଶାଇ ସମୁଦାୟ 1,15,882 ଜଣ ଭୋଟର ଅଛନ୍ତି। ନୀଳଗିରିରେ 47,825 ଜଣ ପୁରୁଷ ଭୋଟର ଥିବାବେଳେ 48,666 ଜଣ ମହିଳା ଭୋଟରକୁ ମିଶାଇ 96,491 ଜଣ ଭୋଟର ଅଛନ୍ତି। ସେହିପରି ଔପଦାରେ 33,352 ଜଣ ପୁରୁଷ ଏବଂ 32,762 ଜଣ ମହିଳାଙ୍କୁ ମିଶାଇ ମୋଟ 66,114 ଜଣ ଭୋଟର ଅଛନ୍ତି। ବାହାନଗାରେ ଦୁଇଟି ଜିଲ୍ଲା ପରିଷଦ ଆସନ ନିମନ୍ତେ 11 ଜଣ, 24ଟି ସରପଞ୍ଚ ଆସନ ନିମନ୍ତେ 90 ଜଣ, 24ଟି ସମିତି ସଭ୍ୟ ଆସନ ନିମନ୍ତେ 78 ଜଣ, 343ଟି ୱାର୍ଡ ସଭ୍ୟ ପାଇଁ 735 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ନୀଳଗିରିରେ ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ 14 ଜଣ, 25ଟି ସରପଞ୍ଚ ଆସନ ପାଇଁ 86 ଜଣ, 25ଟି ସମିତି ସଭ୍ୟ ଆସନ ପାଇଁ 82 ଜଣ ଓ 355 ୱାର୍ଡ ସଭ୍ୟ ଆସନ ପାଇଁ 727 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଔପଦାରେ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 11 ଜଣ, 11ଟି ସରପଞ୍ଚ ଆସନ ପାଇଁ 49 ଜଣ, 11ଟି ସମିତି ସଭ୍ୟ ଆସନ ପାଇଁ 39 ଜଣ, 163ଟି ୱାର୍ଡ ସଭ୍ୟ ଆସନ ପାଇଁ 382 ଜଣ ପ୍ରାର୍ଥୀ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ତିନୋଟି ବ୍ଲକରେ ମୋଟ 861ଟି ବୁଥରେ ମତଦାନ ହେବାକୁ ଥିବାବେଳେ ନିର୍ବାଚନ ପରିଚାଳନା ପାଇଁ ବାହାନଗାରେ 1134 ଜଣ, ନୀଳଗିରିରେ 1173 ଜଣ, ଔପଦାରେ 540 ଜଣଙ୍କୁ ମିଶାଇ 2847 ଜଣ ପୋଲିଂ ପର୍ସନାଲ ନିଯୁକ୍ତି ହୋଇଛନ୍ତି। ଏହାଛଡ଼ା ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 56 ଜଣ ଏସ୍ଆଇ, ଏଏସ୍ଆଇଙ୍କ ସମେତ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1 ବେଳେ ଶେଷ ହେବ।